ଅପରେସନ୍ 1217 ଶ୍ରୀ ସାଇ ଶରଣମ୍ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି, ଯେଉଁଟା ଗୋଟେ ମିଲିଟାରୀ ପରିବାରର କାହାଣୀ, ମିଲିଟାରୀ ବ୍ୟାକଗ୍ରାଉଣ୍ଡର କାହାଣୀ। ଗୋଟେ ମିଲିଟାରୀର ଯବାନ ଯେତେବେଳେ ଦେଶ ପାଇଁ ଲଢ଼ିବା ପାଇଁ ଘର ଛାଡ଼ିକି ଯାଏ, ତା ସ୍ତ୍ରୀର ଭୂମିକା କ'ଣ, ସେଠି କ'ଣ ଘଟୁଛି, କେତେ ଏଠି ଟର୍ଚର୍ ହେବାକୁ ପଡ଼ୁଛି ଗୋଟେ ଝିଅ ପାଇଁ, ସେ କ'ଣ କରୁଛି ନିଜ ସ୍ୱାମୀ ପାଇଁ, ଏସବୁକୁ ନେଇ ଗୋଟେ କାହାଣୀ। ଏଇଟା ଗୋଟେ ସତ୍ୟ ଘଟଣା ଘଟିଥିଲା, ତା ଦେହରୁ ଇନ୍ସପାୟାର୍ଡ଼ ହେଇଛୁ ଆମେମାନେ। ତେଣୁକରି ଏଇଟା ଗୋଟେ ଟୋଟାଲି ଓଡ଼ିଶାରେ ଏମିତି ସିନେମା ଆସିନି, totally different kind of cinema. ଆଉ ତେଣୁକରି ମୁଁ ଭାବୁଛି ଲୋକଙ୍କୁ ଭଲ ଲାଗିବ। ଏଥିରେ ଯେଉଁ ପ୍ରେମ କହିଲେ, ସ୍ୱାମୀ ସ୍ତ୍ରୀର ପ୍ରେମ, ଭଗବାନ ମଣିଷର ପ୍ରେମ ଏବଂ ଦେଶ ପ୍ରେମ, ଏମିତି ସବୁ ପ୍ରକାର ପ୍ରେମ ଏଥିରେ ରହିଛି। ଏବଂ ଟୋଟାଲି ଯେହେତୁ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସିନେମା, ଲୋକଙ୍କୁ ନିଶ୍ଚିନ୍ତ ମନକୁ ଛୁଇଁବ, ହୃଦୟକୁ ଛୁଇଁବ।
ଯେମିତି କହିଲେ କି ଦେଶ ପ୍ରେମର କଥାକୁ ନେଇକି କାହାଣୀଟି ଗତିଶୀଳ ହେଉଛି, ତ ଲୋକମାନଙ୍କୁ ସେଇଭଳିଆ କନ୍ଦେଇବାର ଡିରେକ୍ସନ ବି ଦେବା ଦରକାର, ଯେମିତିକି ହଲ୍ରେ ଲୋକ ପଶିଲା ବେଳକୁ କାନ୍ଦିବେ। ସେମିତିର ସବୁ ପ୍ରସ୍ତୁତି ଚାଲିଛି ନା ନାହିଁ?
ହଁ, ଲୋକଙ୍କ ଅନ୍ତରକୁ ଛୁଇଁଲା ଭଳିଆ କଥା। ଆଗରୁ ଗୋଟେ ଥିଲା, ଯେମିତି 20-25 ବର୍ଷ ତଳେ ଗୋଟେ କଥା ଥିଲା ଯେ ଦର୍ଶକକୁ ଯେତେ କନ୍ଦେଇ ପାରିବେ ସେତେ ଫିଲ୍ମ ସକ୍ସେସ୍ ହେବ। ସେ ଯୁଗ ସରିଯାଇଛି। ବର୍ତ୍ତମାନ କନସେପ୍ଟ ବଦଳି ଯାଇଛି, ଡିଫରେଣ୍ଟ କଣ୍ଟେଣ୍ଟର କାହାଣୀ ଲୋକ ଦେଖିବାକୁ ଚାହୁଁଛନ୍ତି। ଦୁଃଖ, ହସ, ଯେମିତି ଗୋଟେ ଟେନସନ୍, କ'ଣ ଘଟିବାକୁ ଯାଉଛି, ଏସବୁ ଦେଖିବାକୁ ଲୋକ ଭଲ ପାଉଛନ୍ତି। ତେଣୁ ଏସବୁର ମିଶ୍ରିତ ସିନେମା ହେଉଛି ଅପରେସନ୍ 1213 ଶ୍ରୀ ସାଇ ଶରଣମ୍।